ଆଜ୍ଞା ନମସ୍କାର। ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏହି ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ଆମେ ଆସି ପହଞ୍ଚିଛୁ ଗୁଡ଼ିଆ ପୋଖରୀ ସ୍ଥିତ ତଲଉ ଗାଁରେ। ଆଉ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ରଜର ମାହୋଲ, ଆଉ ଏଠି ସବୁ ପିଲାମାନେ ଦୋଳି ଖେଳରେ ମସଗୁଲ। ଆରେ ଭାଉଜ ନମସ୍କାର।
ନମସ୍କାର, ନମସ୍କାର।
ମାଉସୀ ନମସ୍କାର। ଆରେ ଇଏ ବା ହଉଛନ୍ତି ଆମ ମାଣିକ ଭାଉଜ, ଇଏ ବା ଆମକୁ ଆଜି ନିମନ୍ତ୍ରଣ କରିଥିଲେ। କ'ଣ ଭାଉଜ, ଆମକୁ ନିମନ୍ତ୍ରଣ କରିଦେଇ ଏଠି ଦୋଳି ଖେଳୁଛନ୍ତି?
ଆଉ କଣ କରିବା?
କ'ଣ ଭଲ ଭଲ ଖାଇବା ପରା ରଖିଛନ୍ତି ଆମ ପାଇଁ ନା ନାଇଁ? ହେଲେ କ'ଣ ସବୁ ଖୁଏଇବେ ତ କୁହ।
ଆମ ମାମା କରିବା ଆଜି ରସୁଣ ଛେଚା ଦେଇକି ମାଂସ ଝୋଳ।
ଆଚ୍ଛା, ମାଉସୀଙ୍କ ନାଁଟା?
ଶାନ୍ତିଲତା ବେହେରା।
ହେଲେ ଭାଉଜ, ଆଜି ତମେ କ'ଣ ଖୁଏଇବ?
ମୁଁ ଗୋଟେ ମିଠା, ରଜରେ ଗୋଟେ ମିଠା ଖୁଆଇବି।
ମିଠା ଖାଇବା, ଖାସି ମାଂସ ଖାଇବା। ରଜରେ ପରା ପିଠା ହୁଏ, ପିଠା ଖୁଆଇବନି?
ହଁ, ପୋଡ଼ ପିଠା ହବ।
ପୋଡ଼ ପିଠା ହବ?
ପଣସ ପୋଡ଼ ପିଠା ହବ।
ଏ ଖୁଡ଼ି କ'ଣ ସେଠି ମନ୍ଦ କରି କାହିଁ ଠିଆ ହେଇଛନ୍ତି?
ଆଚ୍ଛା, ଖୁଡ଼ି ଆଜି ବନେଇବା ପଣସ ପୋଡ଼ ପିଠା।
ଆଚ୍ଛା ସିଏ, କିନ୍ତୁ ମୁଁ ପ୍ରଥମେ ଖାସି ମାଂସ ଟେଷ୍ଟ କରିବି।
ଆମ ମାମା କରିବେ।
କଣ ମାଉସୀ, ଖାସି ମାଂସ ପାଇଁ ସବୁ ଜିନିଷ ରେଡି ତ?
ହଁ, ରେଡ଼ି।
ଆଉ ତାହେଲେ ଯିବା, ଆରମ୍ଭ କରିବା।
ହଁ, ସିଆଡ଼େ ଯିବା।
କୁଆଡ଼େ ଯିବା? ଆଉ ଚାଲନ୍ତୁ।
ଏ ଆସ ଆସ ପିଲା, ଗୋଟେ ଦୋଳି ଖେଳି ଆସ।
ବାରିପଦା ମଟନ ଭୁବନେଶ୍ୱରରେ।
ସେଇ ସ୍ୱାଦ, ସେଇ ଅନୁଭୂତି।
ମା ହାତ ରନ୍ଧା ଲାଗେ ଯେମିତି।
Hotel Baripada Mutton, B5, Shahid Nagar.
Puri bypass road, Bhubaneswar.
ଏଇଠି ମୁଁ ସବୁ ଯୋଗାଡ଼ କରି ରଖିଛି।
ଆରେ ବାহ, ମାଉସୀ ଆମର ଦେଖୁଛନ୍ତି ବାଡ଼ିରେ କେମିତି ସବୁ ଯୋଗାଡ଼ ଯନ୍ତ୍ର କରି ରଖିଛନ୍ତି। ଇଏ କ'ଣ ସବୁ ଘୋଡ଼ା ହେଇକି ଅଛି?
ଘୋଡ଼ା ହେଇଛି, ମାଛି ବେଢ଼ିବେ।
ଓହୋ, ମାଛି ବସିବେ ବୋଲି ଦେଖୁଛନ୍ତି। ମାଉସୀ ଆମର ସବୁ ଘୋଡ଼େଇକି ରଖିଛନ୍ତି କଦଳୀ ପତ୍ରରେ। ଆଉ ଭାରି ବଢ଼ିଆ ହେଲା। ମାଟି ଚୁଲି, ମାଟି ଚୁଲି ସାଙ୍ଗକୁ ମାଟି ହାଣ୍ଡି। ଆରେ ହେଇ, ତା ସାଙ୍ଗକୁ ଦେଖିଲେଣି ଖାସି ମାଂସ। ଆଚ୍ଛା ମାଉସୀ, ଆଜି ମୋତେ ଖାସି ମାଂସର କୋଉ ଆଇଟମଟି ଖୁଆଇବେ?
ମାଟି ହାଣ୍ଡି ମାଂସ, ରସୁଣ ମାଂସ।
ଆରେ ବାহ, ମାଟି ହାଣ୍ଡି ରସୁଣ ମାଂସ। ମାଉସୀ, ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି ଟିକେ କହିଦିଅନ୍ତୁ। ଖାସି ମାଂସ ତ ରହିଲା, ଆଚ୍ଛା ଅଦା ବଟା ଅଛି।
ଗୋଟା ରସୁଣ ଆଉ ଗୋଟା ମସଲା, ଡାଲଚିନି, ଗୁଜୁରାତି, ଅଳେଇଚ, ଜାଇଫଳ, ହଳଦୀ ଗୁଣ୍ଡା ଆଉ ଲଙ୍କା ଗୁଣ୍ଡା, ଗରମ ମସଲା, କଟା ପିଆଜ ଆଉ ସୋରିଷ ତେଲ।
ହଁ, ତା ସାଙ୍ଗରେ ଅଛି ଜାଇତ୍ରୀ, ଜାଇଫଳ ଅଛି, ଲବଙ୍ଗ ବି ଅଛି ଆଜ୍ଞା, ଗରମ ମସଲା, ଆଉ ଏଠି କଟା ପିଆଜ ଅଛି, ସୋରିଷ ତେଲ ଅଛି। ହେଲେ ମାଉସୀ, କେମିତି କ'ଣ ଏବେ ଆରମ୍ଭ କରିବା?
ଆଗ ରସୁଣ ଛେଚିବା।
ବର୍ତ୍ତମାନ ଯେଉଁ ଗୋଟା ରସୁଣ କୋଲା ଅଛି ସେଇଟା ଏବେ ଶିଳରେ ଛେଚା ହବ।
ପୁଅ, ଜାଗାଟା ଦିଅ, ରସୁଣ ଛେଚା।
ଆଚ୍ଛା, ରସୁଣ ଛେଚା ସରିଗଲା, ଏବେ ଆମେ ସେଥିରେ ରଖିଦେବା। ତାହେଲେ ମାଉସୀ ଏବେ କ'ଣ କରିବା?
ଚୁଲା ଲଗେଇବା।
ଠିକ୍ ଅଛି, ଚାଲନ୍ତୁ।
ପୁଅ, ତେଲ ଟିକେ ଦେଲ।
ତେଲ ତ ଦେବା। ମାଉସୀ ବୋଧେ ହାଣ୍ଡିରେ ଆଗରୁ ତେଲ ମାରିକି ରଖିଛନ୍ତି ନାଇଁ କି?
ହଁ, ନୂଆ ହାଣ୍ଡିଟା ତ।
ଯେ ନୂଆ ହାଣ୍ଡି ପାଇଁ ନାଇଁ କ'ଣ? ଏ ମାଉସୀ, ତେଲ ବା ପୁରା ତାତିଗଲାଣି, ଧୂଆଁ ବାହାରିଲାଣି।
ହଁ, ଆଉ ଗୋଟା ମସଲା ଦିଅ।
ଗୋଟା ମସଲା ପକେଇବା, ନିଅନ୍ତୁ।
ହଁ, ଆଉ ପିଆଜ।
ପିଆଜ ଦେଇଦେବି।
ପିଆଜ ଭାଜି ହେଇଗଲା, ଆଉ ଅଦା ଦିଅ।
ମାଉସୀ ଦେଖିଲେ କେତେ ଅଡା ବଟା ଦେବି, ହବ?
ଆଉ ଟିକେ ଦିଅ।
ଆଉ ଟିକେ ଦେବା। ମାଉସୀ ଏବେ କ'ଣ ପକେଇବି କୁହନ୍ତୁ? ରସୁଣ ଛେଚା ଦବା ନା ନାହିଁ?
ହଁ, ରସୁଣ ଛେଚା। ବୁକୁନୁ, ମସଲା ହେଇଗଲା, ହଳଦୀ ଗୁଣ୍ଡା, ଲଙ୍କା ଗୁଣ୍ଡ ଦିଅ।
ଠିକ୍ ଅଛି, ମାଉସୀ ଆମର ମସଲା କଷିଦେଲେଣି। ଏବେ ସେଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକେଇବା। ତାହେଲେ ଏବେ କ'ଣ ତାକୁ ଟିକେ କଷିଦେବା ନାଇଁ କି?
ହଁ
ବଢ଼ିଆ ଭାବରେ ଯେତେବେଳେ କଷି ହେଇଯିବ ତାପରେ ଯାଇକି ଆମେ ଖାସି ମାଂସ ପକେଇ କଷିବା।
ପୁପୁନ, ଦେଖୁଛ, ମସଲା କଷି ହେଇଗଲାଣି।
ହଁ, ମସଲା ତ ବଢ଼ିଆ ଭାବରେ କଷି ହେଇଗଲାଣି, ଆଉ ସେ ରସୁଣର ଫ୍ଲେଭର ବି ଆସିଲାଣି, ଯେଉଁ ମସଲା ଗୁଣ୍ଡ ଗୁଡ଼ା ପଡ଼ିଗଲା ବଢ଼ିଆ ବାସ୍ନା ଆସିଲାଣି। ଏବେ ଆମେ ସେଥିରେ ପକେଇବା ଖାସି ମାଂସ, ନା କ'ଣ ମାଉସୀ?
ହଁ, ଟିକେ ପାଣି ଦେଲ, ପାଣି ଦେଇକି ଘୋଡ଼େଇ ଦେବା।
ଆଚ୍ଛା ହଉ, ମାଂସ ଆମର ମସଲା ବି କଷି ହେଇଯାଇଥିଲା, ତ ମାଂସ ବି ପଡ଼ି କଷା ହେବ। ଆମେ ଏବେ ଟିକେ ହାଲକା ପାଣି ଦେଇ ତାକୁ ସିଝିବା ପାଇଁ ଛାଡ଼ିଦେବା ନା କ'ଣ? ବର୍ତ୍ତମାନ ଆମେ ଏଥିରେ ପାଣି ଦେଇକି ଘୋଡ଼େଇ ଦେଲେ। ଆଉ ମାଉସୀ, କେତେ ସମୟ ପାଇଁ ଆକୁ ଛାଡ଼ିବା ସିଝିବା ପାଇଁ? ଟିକେ 10-15 ମିନିଟ୍ ଛାଡ଼ିଦେବା ନା?
10-15 ମିନିଟ୍।
ଆଚ୍ଛା ମାଉସୀ, ପାଖାପାଖି 10-15 ମିନିଟ୍ ହେଇଗଲାଣି, ଟିକେ ଦେଖିବା କୋଉ ଯାଏ ଗଲାଣି ଆମର କଷା।
ହଁ, ମାଂସ କଷି ହେଇଗଲାଣି। ଏଥର ଟିକେ ପାଣି ଟିକେ ଦେଇଦେଇ ଲୁଣ ଦେଇଦେଇ ଘୋଡ଼େଇ।
ଏବେ କ'ଣ କରିବା? ଆଚ୍ଛା, ଆମର ଖାସି ମାଂସ ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ଆମେ ପାଣି ଦେଇ ସେଥିରେ ଲୁଣ ପକାଇଦେବା। ତାପରେ କ'ଣ ପୁଣି ସିଝିବା ପାଇଁ ଛାଡ଼ିଦେବା।
ହଁ,
ଠିକ୍ ଅଛି। ତାପରେ ଆମେ ଏଥିରେ ଆଡ଼୍ କରିବା ଲୁଣ,
ପୁଣି ଏବେ ୟାକୁ ଘୋଡ଼େଇ ଦେବା।
ଘୋଡ଼େଇଦେବା। ତାହେଲେ କେତେ ସମୟ ପାଇଁ ଆମେ ଛାଡ଼ିବା? ଅଧଘଣ୍ଟା।
ହଁ।
ଆଚ୍ଛା ମାଉସୀ, ଇଏ ତ 30-35 ମିନିଟ୍ ହେଲାଣି ଚୁଲିରେ ବସିଲାଣି, ଟିକେ ଦେଖିବା ହେଲାଣି ନା ନାହିଁ?
ହଁ, ଦେଖିଦେବା।
ଦେଖିଦେବା। ଦେଖିଲେ ଦେଖିଲେ, ଆହ ଦେଖନ୍ତୁ କେତେ ବଢ଼ିଆ ଭାବରେ ପୁରା ଗବ ଗବ ହେଇ ଫୁଟୁଛି। ଯାଉ ହେଇଗଲାଣି। ଏବେ ଏଥିରେ କ'ଣ ପକେଇବା?
ଗରମ ମସଲା ଗୁଣ୍ଡ।
ଆହ, ଆଉ ଛାଡ଼ିବାର ଅଛି। ଗରମ ମସଲା ଗୁଣ୍ଡ ଟିକେ ଫାଇନାଲ ଟଚ୍ ଦେଇଦେବା।
ମାଟି ହାଣ୍ଡି ରସୁଣ ମାଂସ ହେଇଗଲା।
ଆଚ୍ଛା, ଖାଇବା ତ, ଆଉ ଡେରି କାହିଁ କରିବା, ଦିଅନ୍ତୁ।
ମୁଁ ଦଉଛି ଖାଇବ। ହଁ। ପୁଣି ଆମ ଗାଁକୁ ରଜରେ ଆସିଛ, ଖାଇଲ ମାଟି ହାଣ୍ଡି ରସୁଣ ମାଂସ।
ଆহ, ହେଲେ ମୁଁ କ'ଣ ଏଇଟା ଏକା ଖାଇବି? ଆରେ ପିଲାମାନେ ଆସରେ, ଆସ ଆସ, ସମସ୍ତେ ଆସି ମିଶିକି ଖାଇବା ନା ଆଉ, ନହେଲେ ରଜ କେମିତି ଜମିବ? ମାଉସୀ ଆମର କରିଛନ୍ତି ଯେହେତୁ ମାଉସୀଙ୍କୁ ଆଗେ ଚଖେଇବା। ନିଅନ୍ତୁ ମାଉସୀ। ଆରେ ପିଲାମାନେ ଆସ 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 ଆସ, ଖାଅ ଖାଅ ଖାଅ। ଆରେ ପୁରା ରଜ ପା, ଆରେ ରଜ ବା ଝିଅ ପିଲାଙ୍କ ପର୍ବ, ଝିଅ ପିଲା ଲାଜ କ'ଣ କରୁଛନ୍ତି? ଆରେ ନିଅ ନିଅ ନିଅ, ଖାଅ ଖାଅ ଖାଅ। କେମିତି ହେଇଛି କୁହ, ମାଉସୀ ଆମର କେମିତି ବନେଇଛନ୍ତି କୁହ। ଆରେ ହେଇ, ଇଏ ଟୁଙ୍ଗୁରି ରହିଯାଇଛି ତଳେ, ନିଅ। ଦେଖୁଛନ୍ତି ମାଉସୀ ବାଛି ବାଛି ବଢ଼ିଆ ପିସ୍ ସବୁ ଦେଇଛନ୍ତି। ନର୍ମାଲି ଆମର ଘରେ ଖାସି ମାଂସ ଯେମିତି ବନା ହୁଏ, ମାଉସୀ ଆମର ସେମିତି ବନେଇଛନ୍ତି। ଆଉ ଟେଷ୍ଟଟା କାହିଁକି ନିଆରା ହେଇଛି ଜାଣିଛନ୍ତି? ପ୍ରଥମତଃ ମାଟି ଚୁଲି, ତା ସାଙ୍ଗକୁ ମାଟି ହାଣ୍ଡି, ଆଉ ଯେଉଁ ଛେଚା ରସୁଣଟା ପଡ଼ିଛି ନା, ଆହ ତାର ଫ୍ଲେଭରଟା, ତାର ବାସ୍ନା ହିଁ ଏଥିରେ ରହିଛି। ତା ଗ୍ରେଭିଟା କେତେ କଲରଫୁଲ୍, ତା ଟେକ୍ସଚର ଦେଖି ହିଁ ପେଟ ପୁରି ଯାଉଛି। ଆହ, ମାଟି ହାଣ୍ଡି ରସୁଣ ମାଂସ। ଆପଣ ବି ଡେରି କରନ୍ତୁନି, ଏମିତି ସବୁ ପର୍ବରେ ଏଇଭଳିଆ ବଢ଼ିଆ ବଢ଼ିଆ ଖାସି ମାଂସର ଆଇଟମ୍ ସବୁ ଖାଆନ୍ତୁ, ଅନ୍ୟମାନଙ୍କୁ ଖୋଇବେ, କେବେ ଏକା ଖାଇବେନି। ଆମ ମାଉସୀ ଶିଖାଇଥିବା ମାଟି ହାଣ୍ଡି ରସୁଣ ମାଂସ। ବାহ।
ଖାସି ମାଂସକୁ ଧୋଇ ରଖନ୍ତୁ। ମାଟି ହାଣ୍ଡିରେ ତେଲ ଗରମ କରି ଗୋଟା ମସଲା, ଗୁଜୁରାତି, ଅଳେଇଚ, ଡାଳଚିନି, ଲବଙ୍ଗ, ଗୋଲମରିଚ, ପିଆଜ, ଅଦା ବଟା, ରସୁଣ ଛେଚା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ମସଲା କଷନ୍ତୁ। ମସଲା କଷି ହେବା ପରେ ସେଥିରେ ଖାସି ମାଂସକୁ ପକାଇ କଷନ୍ତୁ। ଏହାପରେ ସେଥିରେ ଲୁଣ ଓ ପାଣି ଦେଇ ଗୋଳାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 20ରୁ 25 ମିନିଟ୍ ପରେ ଘୋଡ଼ଣୀ କାଢ଼ି ଗରମ ମସଲା ପକାଇ ଗୋଳାନ୍ତୁ। ପ୍ରସ୍ତୁତ ହୋଇଯିବ ମାଟି ହାଣ୍ଡି ରସୁଣ ମାଂସ।
ଦୋଳି ଖେଳୁ ଖେଳୁ ଏ ଗାଁରେ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଆଉ ଏ ସନ୍ଧ୍ୟାରେ ଆମେ ବର୍ତ୍ତମାନ ଖାଇବା ପଣସ ପୋଡ଼ ପିଠା। କ'ଣ ମାଉସୀ, ସୁଆଦିଆ ହବ ତ?
ହଁ, ହବ।
ହବ। ଆଉ ତାହେଲେ ଏବେ ଆମେ କ'ଣ କ'ଣ ରଖିଛନ୍ତି ସବୁ ଟିକେ କହିଦିଅନ୍ତୁ। ଏଇଠି ତ ମୁଁ ଦେଖୁଛି ଚୁନା ରଖିଛନ୍ତି।
ଚାଉଳ ଚୁନା।
ଆଚ୍ଛା, ପଣସ କେମିତି ଚକଟିକି ରଖିଛନ୍ତି ନା କ'ଣ, ତା ରସଟା ବାହାର କରିକି?
ହଁ।
ଆଉ ଇଏ ବସିଯାଇଛି ନାଇଁ କି?
ହଁ।
ତା ଛଡ଼ା ଗୁଡ଼ ଅଛି। ଏଇଠି ସବୁ କ'ଣ ଗୁଜୁରାତି ଅଳେଇଚକୁ ଛେଚିକି ରଖିଛନ୍ତି, ଆଉ ନଡ଼ିଆ କ'ଣ ରଖିଛନ୍ତି ସରୁ ସରୁ କାଟିକି, ଭଲ ଲାଗିବ ନାଇଁ କି?
ହଁ। ତା ଦେହରେ ଦିଆହବ।
ତ ଯେହେତୁ ପଣସର ପୋଡ଼ପିଠା, ପଣସର ଫ୍ଲେଭର ଏଥିରେ ରହିବ, ଦେଖିବା କେତେ ଟେଷ୍ଟି ହେଉଛି ଆଉ ବନେଇବାର ପ୍ରୋସିଜିଓର କ'ଣ। ତାହେଲେ ମାଉସୀ କେମିତି କ'ଣ ଆରମ୍ଭ କରିବା କୁହନ୍ତୁ?
ଚୁଲି ଲାଗିବ, ତାପରେ ଜନ୍ତା ହବ।
ଲଗାନ୍ତୁ ଚୁଲି। କଡ଼େଇ ଗରମ ହେଇଗଲା, ଏବେ ଆମେ ଏଥିରେ ପାଣି ଦେବା। ଗୁଡ଼ ପକେଇବା ଏବେ।
ମାଉସୀ, ଏ ତ ଗୁଡ଼ ପାଣି ତ ବଢ଼ିଆ ହେଇଗଲାଣି। କ'ଣ ପାଗ ହେଉଛି କି?
ପଣସ ଦିଅ।
ପଣସ ପକେଇବା?
ହଁ,
ହଉ, ପଣସ ଗୁଡ଼ କମ୍ବିନେସନରେ ଗୋଟେ ବଢ଼ିଆ ବାସ୍ନା ଆସିଲାଣି ମ। ଏବେ କ'ଣ କରିବା?
ନଡ଼ିଆ ପକା।
ନଡ଼ିଆ ପକେଇବା। ମାଉସୀ, ଯେଉଁ ଅଳେଇଚ ଗୁଜୁରାତି ଗୁଣ୍ଡ କରିକି ରଖିନାହାନ୍ତି, ସେଇଟା ପକେଇଦେବା କି? ବଢ଼ିଆ ବାସିବ।
ପକାଅ।
ପକେଇବା? ହଉ।
ପୁପୁନ, ଦେଖୁଛ କେମିତି ହେଲାଣି?
ଆহ, ବଢ଼ିଆ ଗୋଟେ ଜନ୍ତୁଣି ହେଉଛି। ଆଉ ଏବେ କ'ଣ କରିବା କହୁନାହାନ୍ତି?
ଚାଉଳ ଚୁନା ପକେଇବା।
ଯେମିତି ନର୍ମାଲି ଆମେ ପୋଡ଼ପିଠା କରିବା ପାଇଁ ଜନ୍ତୁଣି ପ୍ରସ୍ତୁତ କରୁ, ସେମିତି ହିଁ ଜନ୍ତୁଣିଟି ପ୍ରସ୍ତୁତ ହେବ। ବର୍ତ୍ତମାନ ଏଇ ଯେଉଁ ଗୁଡ଼ ନଡ଼ିଆ ଯେଉଁ ପାଗଟି ହେଇଛି ପାଣିର, ସେଥିରେ ଆମେ ମୁଠା ମୁଠା କରି ଚାଉଳ ଚୁନା ପକାଇବା, କାରଣ ଏକାଥରେ ପକାଇଲେ ମୁଣ୍ଡା ହେଇଯିବ, ବିଣ୍ଡା ହେଇଯିବ। ସେଥିପାଇଁ ଅଳ୍ପ ଅଳ୍ପ ପକାଇ ତାକୁ ମିକ୍ସ କରିବା।
ପୁପୁନ, ଯନ୍ତନୀ ହେଇଗଲା, ମତେ ସେଇ ଜାଗାଟା ଦେଲ।
ଆଚ୍ଛା ହଉ, ଜନ୍ତୁଣି ବର୍ତ୍ତମାନ ପ୍ରସ୍ତୁତ। ଆମେ ପିଠା ପୋଡ଼ିବା ପାଇଁ ଏଇଟା ରଖିଦେବା। ଏଥିରେ କଦଳୀପତ୍ର ତଳେ ପାରିଦେବା, ଆଉ ଯେଉଁ ଜନ୍ତୁଣି ଅଛି ତାକୁ ତାପରେ ଦେବା, ନାଇଁ କି? ବର୍ତ୍ତମାନ ଜନ୍ତୁଣିକୁ ଏଥିରେ କାଢ଼ିଦେଲେ। ତାହେଲେ ମାଉସୀ, ଆଉ ଉପରେ ଆଉ ଗୋଟେ କଦଳୀପତ୍ର ଦେଇଦେବା।
କଦଳୀ ପତ୍ର ଦିଅ।
ହଁ ମାଉସୀ, ଚୁଲିରେ ବସେଇଦେବା।
ଉପରେ ବି ନିଆଁ ଦେଇ ପୋଡ଼ିବା।
ଯେହେତୁ ପୋଡ଼ ପିଠା, ତଳେ ବି ନିଆଁ ଦିଆହେବ, ଉପରେ ବି ନିଆଁ ଦିଆହେବ। ତଳେ ରଡ଼ ନିଆଁ, ଉପରେ ତ ରଡ଼ ନିଆଁ, ତାପରେ ପୁଣି ଗୁଣ୍ଡା ଘଷି ବି ଦେଇଦେଲେଣି।
ହଁ,
ଏ କେତେ ସମୟ ଲାଗିବ କମ୍ପ୍ଲିଟ୍ ହେବାକୁ?
40-45 ମିନିଟ୍ ଲାଗିବ।
ଆଲୋ ମାଉସୀ, ଇଏ ଏମିତି ହଉଥାଉ ତ 40-45 ମିନିଟ୍ ଲାଗିବ। ମୁଁ ଯାଉଛି ସେପଟେ ଟିକେ ଦୋଳି ଖେଳି ଦେଇ ଆସେ।
ବାଗେଇକି ଖେଳିବୁ, ପଡ଼ିଯିବୁ।
ଜମା ନାହିଁ, ମୁଁ ବଢ଼ିଆ ଭାବରେ ଖେଳିକି ଆସିବି, ଆପଣମାନେ ବି ଦେଖନ୍ତୁ। ଆରେ
ଆରେ ପିଲା, ରାତିରେ କଣ ଦୋଳି ଖେଳୁଛ?
ଆରେ, ମାଉସୀ ଆସିଲେଣି, ମାଉସୀ ଆସିଲେଣି। ମାଉସୀ, ରାତି ଦିନ କ'ଣ ଦୋଳି ଖେଳ ତ ଏନ୍ଜୟ କରିବା କଥା ଆଉ। ଆରେ ବାह, ଦେଖନ୍ତୁ ମାଉସୀ ଆମର ରେଡି କରିଦେଲେଣି। କ'ଣ ପିଲାମାନେ, ପୋଡ଼ ପିଠା ଖାଇବା?
ପୁପୁନ, ତମେ ଆଗେ ଖାଅ।
ମୁଁ ତ ନିଶ୍ଚୟ ଖାଇବି ମାଉସୀ, କିନ୍ତୁ ପିଲାମାନେ ଦୋଳି ଖେଳି ଖେଳି ହାଲିଆ ହେଇଗଲେଣି, ସେମାନେ ଆଗେ ଖାଆନ୍ତୁ। ଭାରି ସୁଆଦିଆ ହେଇଛି ଆଜ୍ଞା। ଗୋଟେ ବାଇଟ୍ ନଉ ନଉ ଯେମିତି ଡ୍ରାଏ ନଟ୍ସ ଭଳିଆ ମୁଁ କହୁନଥିଲି କି ମା, ସେଥିରେ ଯେଉଁ ନଡ଼ିଆଟି ପଡ଼ିନି, ସେ ନଡ଼ିଆର ଫ୍ଲେଭରଟା ପାଟିରେ ଆସିଯାଉଛି। ଆଉ ସବୁଠୁ ବଡ଼ କଥା ହେଉଛି, ସବୁଠୁ ଟେଷ୍ଟି କରେଇଛି ଯେଉଁଟା ଆପଣ ଚକଟିକି ଦେଇଥିଲେ ଏଥିରେ ପଣସ ରସ। ଯଦି ଏମିତି କିଛି ରଜ ଭଳିଆ ପର୍ବପର୍ବାଣୀ ଆସୁଛି, ସେଥିରେ ବି ବନାନ୍ତୁ, ଅଲଗା ସମୟରେ ବି ଆପଣ ଖାଆନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ବନ୍ଧୁବାନ୍ଧବ ସମସ୍ତଙ୍କ ସହିତ ସେୟାର କରନ୍ତୁ। ସ୍ପେଶାଲ ପୋଡ଼ ପିଠା, ପଣସ ପୋଡ଼ ପିଠା ଭାରି ସୁଆଦିଆ, ଟେଷ୍ଟରେ ବେଷ୍ଟ। ବାহ!
ଅରୁଆ ଚାଉଳକୁ ଗୁଣ୍ଡ କରି ରଖନ୍ତୁ। କରେଇରେ ପାଣି ଗରମ କରି ସେଥିରେ ଗୁଡ଼, ପଣସ ଚକଟା, ନଡ଼ିଆ ପାତି, ଅଳେଇଚ, ଗୁଜୁରାତି ଗୁଣ୍ଡ ଏବଂ ଚାଉଳ ଗୁଣ୍ଡକୁ ମିଶାଇ ଯନ୍ତଣୀ ପ୍ରସ୍ତୁତ କରନ୍ତୁ। ଯନ୍ତଣୀ ପ୍ରସ୍ତୁତ ହେବା ପରେ ଏକ ହାଣ୍ଡିରେ କଦଳୀପତ୍ର ଦେଇ ତା ଉପରେ ଯନ୍ତଣୀକୁ ରଖି ତା ଉପରେ ଆଉ ଏକ କଦଳୀପତ୍ର ଥାପି ଦିଅନ୍ତୁ। ପରେ ଏହାକୁ ଚୁଲିରେ ବସାଇ ତା ଉପରେ ରଡ଼ ନିଆଁ ଦେଇ ପୋଡ଼ନ୍ତୁ। ପ୍ରସ୍ତୁତ ହୋଇଯିବ ପଣସ ପୋଡ଼ପିଠା।
ରଜର ଏଇ ମାହୋଲରେ ଆଜି ଆମେ ଖାସି ମାଂସ ଖାଇଲେ, ପିଠା ବି ଖାଇଲେ, ଏବେ ଖାଇବା ମିଠା, ଯାହାକୁ ବନେଇବେ ଆମ ମାଣିକ ଭାଉଜ। ତାହେଲେ ଭାଉଜ, ଆଜି କୋଉ ମିଠାଟି ଖୁଆଇବେ?
ସୁଜି ମଲାଇ।
ସୁଜି ମଲାଇ। ନିଶ୍ଚିତ ଭାବରେ ଆମେ ଆଜି ଚାଖିବା, ଶିଖିବା ମଧ୍ୟ। ଏବେ ଦେଖିବା ଭାଉଜ ଆମର ଏହା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। କ୍ଷୀର ତ ଦେଖିଲି ଅଛି, ଏଇଟା କ'ଣ?
ସୁଜି ହାଲିଆକୁ କାଟିକି ରଖିଛି।
ଆଚ୍ଛା, ମାନେ ସୁଜିର ହାଲୁଆ କରିକି ଭାଉଜ ଆମର ତାକୁ କାଟିକି ରଖିଛନ୍ତି, ମାନେ ଏଇଥିରେ ବନା ହବ ସୁଜି ମଲାଇ।
ଆଜ୍ଞା।
ଇଣ୍ଟରେଷ୍ଟିଂ। ଏଇଠି ରଖିଛନ୍ତି ଚେରି, ଆଉ ତା ସହିତ ଚିନି ଅଛି। ଏଇଟା କ'ଣ ରଖିଛନ୍ତି କହିଲେ?
Milk made.
ଦେଖିବା କେମିତି କ'ଣ ପ୍ରୋସିଜିଓର। ତାହେଲେ ଭାଉଜ, କ'ଣ କେମିତି କରିବା କହିଲେ?
ଫାଷ୍ଟ ଚୁଲି ଲଗେଇବା। ପୁପୁନ, ମତେ ଟିକେ କ୍ଷୀରଟା ଦେଲ।
ଓକେ।
ପୁପୁନ, ମତେ ଚିନିଟା ଦେଲ, ପକେଇଦେବା।
ଏବେ ଚିନି ପକେଇବା ନା?
ହଁ।
ନିଅନ୍ତୁ, କାରଣ ଯେତେବେଳେ କ୍ଷୀର ଗରମ କରିବେ ଜଲ୍ଦି ଚିନିଟା ପକେଇଦେବେ, ନହେଲେ କ୍ଷୀର ଛିଡ଼ିଯିବ।
କ୍ଷୀରଟା ଟିକେ ଭଲ ଭାବରେ ଫୁଟିଗଲେ ତାପରେ ମିଲ୍କ ମେଡ୍ ପକେଇବା। ପୁପୁନ, ଏବେ ଏଇଟା ଫୁଟିଗଲାଣି, ଏବେ ମିଲ୍କ ମେଡ୍ ଦିଅନ୍ତୁ।
ଆଚ୍ଛା ଭାଉଜ, ଆମେ ତ ଏବେ ଏଥିରେ ମିଲ୍କ ମେଡ୍ ପକେଇଦେଲେ, ଏବେ କ'ଣ କରିବା?
ଆକୁ କିଛି ସମୟ ଫୁଟେଇବା। ପୁପୁନ, ଏବେ ଇଏ ବହଳିଆ ହେଇଗଲାଣି। ଏବେ ସୁଜି ହାଲୁଆକୁ କାଟିକି ରଖିଛେ, ଆ ଦେହରେ ପକେଇବା।
ଆଚ୍ଛା ଭାଉଜ, ସୁଜି ହାଲୁଆ ତ ଏଥିରେ ପକେଇଦେଲେ, ଆଉ କେତେ ସମୟ ଲାଗିବ?
ବାସ୍ ଗୋଟେ ମିନିଟ୍ରେ ହେଇଯିବ।
ତାପରେ ଦେଖିବା, ଟେଷ୍ଟ କରିବା ସୁଜି ମଲାଇ। ଆଉ ଭାଉଜ, ଗୋଟେ ମିନିଟ୍ ହେଇଗଲାଣି ବା।
ହେଇଗଲା, ଏବେ ଟିକେ ଚେରି ଦିଅ, ପକେଇଦେବା।
ଚେରି ବି ଟିକେ ପକେଇବା? ହଁ, ନିଅନ୍ତୁ।
ପୁପୁନ, ଏବେ ଏଇଟା ହେଇଗଲା, ମୁଁ ଦଉଛି, ଖାଅ।
ବାহ, ରେଡି ହେଇଯାଇଛି ସୁଜି ମଲାଇ।
ପୁପୁନ, ଆମ ଗାଁରେ ମାଂସ ତ ଖାଇଥିଲେ ଆଉ ପିଠା ବି ଖାଇଥିଲେ, ଏବେ ମିଠା ଖାଆନ୍ତୁ, ଦେଖନ୍ତୁ କେମିତି ଲାଗୁଛି।
ଆରେ ବାহ, ଦେଖନ୍ତୁ, ଗୋଟେ ହେଉଛି ଗୋଟେ ୟୁନିକ୍ ମିଠା, କାରଣ ମୁଁ ମିଠା ତ ବହୁତ ଖାଇଛି, ତା ସହିତ ରସମଲେଇ ବି ଖାଇଛି, କିନ୍ତୁ ସୁଜି ମଲାଇ ପ୍ରଥମ ଥର ହିଁ ଟ୍ରାଏ କରିବି। ଦେଖିବା କେମିତି ଭାଉଜ ଆମର ବନେଇଛନ୍ତି। ଆଜି ଦିନରେ ଖାସି ମାଂସ ଖାଇଥିଲି, ୟୁନିକ୍ ପିଠା ବି ଗୋଟେ ଖାଇଥିଲି, କିନ୍ତୁ ଏ ଯେଉଁ ମିଠା ନା, ସବୁର ଟେଷ୍ଟ ପରେ ଲାଷ୍ଟରେ ଯେଉଁ ଡେଜର୍ଟ ଆଇଟମ୍ କହନ୍ତିନି କି, ଜମେଇ ଦେଲା ଆଜ୍ଞା। ପାଟିରେ ପଡ଼ୁ ପଡ଼ୁ ସେ ଯେଉଁ ମଲାଇର ଫ୍ଲେଭରଟା ଆସୁଛି ନା, ସିଏ ହେଉଛି ତାର ୟୁନିକନେସ୍। ଆଉ ସବୁଠୁ ବଡ଼ କଥା ହେଉଛି, ଆମ ଓଡ଼ିଆ ଘରେ ମାନେ ସୁଜି ସିମେଇ ତ ନର୍ମାଲି ପ୍ରାୟ ବନାଯାଏ। ଯଦି ଘରେ ଗୋଟେ ୟୁନିକ୍ ମିଠା ବନେଇବାକୁ ଚାହୁଁଛନ୍ତି, ଏମିତି ସୁଜିରେ ହାଲୁଆ କରନ୍ତୁ, ତା ସାଙ୍ଗରେ ମିଲ୍କ ମେଡ଼୍ ତ ବଜାରରେ ମିଳୁଛି, କିଣି ଆଣନ୍ତୁ, କ୍ଷୀର ଫୁଟେଇ ଦିଅନ୍ତୁ, ଏମିତି ଗୋଟେ ମିଠା ପ୍ରସ୍ତୁତ କରନ୍ତୁ। ଦେଖିବେ ୟୁନିକ୍ ହେବ, ଇଣ୍ଟରେଷ୍ଟିଂ ହେବ ଆଉ ଟେଷ୍ଟି ବି ହେବ। ତା ଛଡ଼ା ଯେଉଁ ଛୋଟ ଛୁଆମାନେ ସୁଜି ଖାଇବାକୁ ପସନ୍ଦ କରନ୍ତିନି, ତାଙ୍କୁ ଯଦି ଆପଣ ଏମିତି ଗୋଟେ ଆଇଟମ୍ କରିକି ଦେବେ, ସେମାନେ ଖାଇବେ, ଆପ୍ରିସିଏଟ୍ ମଧ୍ୟ କରିବେ, ବାର ବାର ମାଗିକି ଖାଇବେ। ବିଲକୁଲ ଡେରି କରନ୍ତୁନି ଆଜ୍ଞା, ଏମିତି ଗୋଟେ ମିଠା ଘରେ ବନାନ୍ତୁ। ପର୍ବପର୍ବାଣୀ ହଉ, ଯାହା ବି ହଉ, ଏମିତିକି ପୂଜାରେ ବି କରିପାରିବେ, ନାଇଁ କି? ଭାରି ଟେଷ୍ଟି ଆଜ୍ଞା ସୁଜି ମଲାଇ। ବାহ!
ପ୍ରଥମେ ସୁଜିରୁ ହଲୁଆ ତିଆରି କରି ଏହାକୁ ଛୋଟ ଛୋଟ ଖଣ୍ଡ କରି କାଟି ଦିଅନ୍ତୁ। ହାଣ୍ଡିରେ କ୍ଷୀର ଓ ଚିନି ପକାଇ ଭଲ ଭାବେ ଗୋଳାଇ ଫୁଟାନ୍ତୁ। କ୍ଷୀର ଫୁଟିବା ପରେ ସେଥିରେ ମିଲ୍କ ମେଡ୍ ପକାଇ ଗୋଳାନ୍ତୁ। କ୍ଷୀର ବହଳିଆ ହେବା ପରେ ସେଥିରେ କଟାଯାଇଥିବା ସୁଜି ହାଲୁଆକୁ ପକାନ୍ତୁ। ପ୍ରସ୍ତୁତ ହୋଇଯିବ ସୁଜି ମଲାଇ।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଏମିତି କିଛି ଭଲ ଭଲ ହେଲ୍ଦି ଓଡ଼ିଆ ଖାଦ୍ୟ ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
Taste of Odisha.